Praise the Lord. ପ୍ରଭୁଙ୍କର ଗୌରବ ହେଉ। ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାକିସ୍ତାନରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କି ପ୍ରକାର ଭାବରେ ଜଳ ଦୀକ୍ଷା ଦିଆଯାଉଛି, ଏହା ପ୍ରଭୁଙ୍କ ପାଇଁ ଗୌରବର ବିଷୟ ଅଟେ। ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ପାକିସ୍ତାନରେ ସୁସମାଚାର ପ୍ରଚାର କାର୍ଯ୍ୟ କରାଯିବା ସହିତ ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି ପରିତ୍ରାଣକର୍ତ୍ତା ରୂପେ, ସେମାନଙ୍କୁ ବାପ୍ତିସ୍ମ ଦିଆଯାଉଛି। ପାକିସ୍ତାନରେ ବର୍ତ୍ତମାନ ଧୀରେ ଧୀରେ ଖ୍ରୀଷ୍ଟ ବିଶ୍ୱାସୀ ସଂଖ୍ୟା ବଢ଼ିବାକୁ ଲାଗୁଛି। ଆଉ ଯେଉଁମାନେ ପ୍ରଭୁଙ୍କ ମଣ୍ଡଳୀରେ ସଂଯୁକ୍ତ ହେଉଛନ୍ତି, ସେମାନଙ୍କୁ ବାପ୍ତିସ୍ମ ଦେଇ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଭାବରେ ଗ୍ରହଣ କରାଯାଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ओ कोढ़ियन खे पाक कंदो आ, ओ कोढ़ियन खे पाक कंदो आ, ऐं मुर्दा ज़िंदा कंदो आ, ऐं मुर्दा ज़िंदा कंदो आ। यसु नाले मां कुदरत लदी वेंदी आ, पाक कलाम मां कुदरत लदी वेंदी आ। इहो अंधी अखियों खोलियो आ, इहो अंधी अखियों खोलियो आ, ऐं मंडलनि खे गमाईंदो आ, ऐं मंडलनि खे गमाईंदो आ। यसु नाले मां कुदरत लदी वेंदी आ, पाक कलाम मां कुदरत लदी वेंदी आ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ପାକିସ୍ତାନରେ କିପରି ଭାବରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଡୁବନ ଦିଆଯାଉଛି। ଏହା ପ୍ରଭୁଙ୍କ ପାଇଁ ବହୁତ ବଡ଼ ଗୌରବର ବିଷୟ ଅଟେ, ମହାନ କାର୍ଯ୍ୟ ଅଟେ। ଆପଣମାନେ ପ୍ରାର୍ଥନା କରନ୍ତୁ ପାକିସ୍ତାନ ଯେପରି ପରିବର୍ତ୍ତନ ହେବ। ଯେଉଁମାନଙ୍କ ନିକଟରେ ସୁସମାଚାର ଘୋଷଣା କରାଯାଉଛି, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ, ପ୍ରଭୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବେ ଏବଂ ଖ୍ରୀଷ୍ଟଙ୍କ ମଣ୍ଡଳୀରେ ସଂଯୁକ୍ତ ହେବେ। ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।